ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଫୁଲକୋବି ଆଉ ଆଳୁ ତରକାରୀ। କମ୍ ସମୟରେ ଫୁଲକୋବିକୁ ନ ଛାଣିକି ପ୍ରେସର୍ କୁକର୍ରେ ତରକାରୀ ବନେଇବା। କୋବି ଜମାରୁ ମିଳେଇବନି, ରୁଟି, ପରଟା, ଭାତ, ବିରିୟାନୀ ଯେଉଁଥିରେ ବି ଖାଇବେ ସୁଆଦିଆ ରହିବ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାକୁ ଭିଡ଼ିଓରେ ଯେମିତି ଦେଖାଉଛି ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। ପ୍ରଥମେ କୋବି ଏମିତି କାଟି ନେଲା ପରେ ଆମେ ଭଲ ଭାବେ ଧୋଇ ନେବା। ତ ସେଥିପାଇଁ 5ରୁ 6 ଗ୍ଲାସ୍ ପାଣି ଗରମ କରିନେବେ। ତାପରେ ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ନେବା। ଗ୍ୟାସ୍କୁ ବନ୍ଦ କରି ନେବା। ପାଣିରୁ ଏମିତି ଧୂଆଁ ବାହାରୁଥିବ। ସବୁଗୁଡ଼ା କୋବି ଆମେ ଲୁଣ ଆଉ ହଳଦୀ ପାଣିରେ ଧୋଇ ନେବା। କୋବି ସବୁବେଳେ ଏମିତି ଧୋଇକି ରୋଷେଇ କରିବେ, ଯାହାଦ୍ୱାରା କ'ଣ ହେବ ନା କୋବିରେ ଯେଉଁ ଥିବା ପୋକ କିମ୍ବା ଯାହା ବି ଥିବ ସେ ସବୁ ବାହାରିଯିବ ଆଉ ଦେହ ପାଇଁ ବି ସ୍ୱାସ୍ଥ୍ୟକର ରହିବ। ତ ଏଠି ଦେଖନ୍ତୁ, କୋବିକୁ ଏମିତି ଗରମ ପାଣିରେ 4ରୁ 5 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ଅନ୍ୟପଟେ ମୁଁ ଏଠି ଦୁଇଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ କୋବି ଯେତିକି କାଟିଛନ୍ତି ସେଇଭଳି ସାଇଜ୍ରେ, ମିଡ଼ିୟମ୍ ସାଇଜ୍ରେ କାଟିକି ତାକୁ ଧୋଇ ନେବା। ଏବେ ଦେଖନ୍ତୁ, ଏପଟେ 5 ମିନିଟ୍ ହେଇସାରିଲାଣି। କୋବିକୁ ବାହାର କରି ନେଉଛି। କୋବି ଆଉ ଆଳୁ ପୁଣି ଥରେ ଧୋଇ ନେବେ। ଏବେ ଆମେ ଗୋଟେ ମସଲା ବନେଇବା। 1 ଇଞ୍ଚ ଅଦା ପକାଇ ନେବା, 5ରୁ 7 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେବା, ଲମ୍ବା କରିକି କାଟିବା। ଏବେ ସବୁକୁ ଆମେ ପାଣି ନ ଦେଇକି ଗ୍ରାଇଣ୍ଡ କରିନେବା। ପିଆଜ ଦେଖନ୍ତୁ, ଜମା ପାଣି ଦେବେନି। ପିଆଜ ବଟା ରେଡ଼ି ଅଛି। ଏବେ ସେଇ ମିକ୍ସର ଜାର୍ରେ ଦୁଇଟି ଛୋଟ ସାଇଜ୍ର ମୁଁ ଟମାଟର ପକାଇ ନେଇଛି ଆଉ ଟମାଟରକୁ ବି ବିନା ପାଣି ଦେଇକି ବାଟି ନେଇଛି। ଟମାଟୋ ପ୍ୟୁରି ରେଡ଼ି ଅଛି। ଏବେ ଆମେ ପ୍ରେସର୍ କୁକର୍ ବସେଇ ନେବା ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ କୋବି ଆଉ ଆଳୁ ଯାହା ବି ଆମେ ଧୋଇକି ରଖିଥିଲେ ସବୁଗୁଡ଼ା ଥରକେ ପକାଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ କଲର୍ ଆସିଲା ଯାଏଁ ଭାଜି ନେବା। ଜମା ଅଧିକା ସମୟ ଭାଜିବେନି। ଏଠି ଦେଖନ୍ତୁ, ଏମିତି ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲେ ଭଜା ଆମର ହେଇଗଲାଣି। କୋବି ଆଉ ଆଳୁକୁ ଆମେ ବାହାର କରିନେବା। ତାପରେ ସେଇ ପ୍ରେସର୍ କୁକର୍ରେ ଆମେ ରୋଷେଇ କରିନେବା। ତ ସେଇଥିରେ ମୁଁ ଆଉ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେଉଛି। ଏବେ କ'ଣ କରିବା, ସେଇଥିରେ ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଗୋଟେ ଖଣ୍ଡ ଡାଲଚିନି ପକାଇ ନେବା। ବାସ୍ନା ଭଲ ଆସିବ। ଟିକେ ଏମିତି ଭାଜି ହେଇସାରିଲା ପରେ ଏବେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ ବଟା, ତାକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇକି ଏଠି ଆମେ ପୁରା 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା ଆଉ ମଝି ମଝିରେ ଆପଣ ଏମିତି ଟିକେ ମିଶାଇ ନେଉଥିବେ। ଏଠି ଦେଖନ୍ତୁ, ମସଲା ପୁରା କଞ୍ଚା ସ୍ମେଲ୍ ପଳେଇଲାଣି, ଜଣାପଡ଼ୁଛି ଟିକେ ଭାଜି ହେଇଯାଇଛି। ଏମିତି ମସଲା ଭାଜି ହେଇଗଲା ପରେ ବାଟିକି ଯେଉଁ ଆମେ ଟମାଟର ରଖିଥିଲେ, ଟମାଟରକୁ ପକାଇ ନେବା। ଆଉ ଟମାଟୋ ଆଉ ଯେଉଁ ପିଆଜ ବଟା ଥିଲା, ତାକୁ ବି ଆମେ ଭଲ ଭାବରେ ମିଶାଇକି ଏଠି ଆମେ ପୁରା 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ କଷିବା। ତ ଏଠି ଦେଖନ୍ତୁ, ପୁରା 5 ମିନିଟ୍ ହେଇସାରିଲାଣି, କଲର୍ ବି ହାଲକା ଚେଞ୍ଜ ହେଇଯାଇଛି ଆଉ କଞ୍ଚା ବାସ୍ନା ବି ପଳେଇଲାଣି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ମୁଁ ଚିକେନ୍ ମସଲା ଗୁଣ୍ଡ ପକାଇ ନେଉଛି। ଆଉ କୌଣସି ମସଲା ଦେବାନି, ବହୁତ ହି କମ୍ ମସଲାରେ ତରକାରୀ ବନେଇବା। ମସଲା ଶୁଖି ଯାଇଥିଲେ ଏମିତି ଅଳ୍ପ ପାଣି ଦେବେ ଆଉ ପୁଣି 2-3 ମିନିଟ୍ ପାଇଁ ଟିକେ କଷି ନେବେ। ମସଲା ପୁରା ଏମିତି କଷି ହେଇକି ତେଲ ଏମିତି ଛାଡ଼ିଗଲା ପରେ ଏବେ ଆମେ କ'ଣ କରିବା, ଯେଉଁ ହାଲକା ଭାଜିକି ରଖିଥିଲେ କୋବି ଆଉ ଆଳୁ, ତାକୁ ପକାଇ ନେବା। କୋବି ପକାଇକି ୟାକୁ ଆମେ ପୁରା ଭଲ ଭାବରେ ମିଶାଇବା। ଆଉ ଏଇଠି ଆପଣ ଗରମ ପାଣି ଦେବେ। ମୁଁ ଏଇଠି ପୁରା 2 କପ୍ ଗରମ ପାଣି ଦେଇ ନେଇଛି। ଗରମ ପାଣି ଏମିତି କୋବି ଆଉ ଆଳୁ ବୁଡ଼ିଲା ଯାଏଁ ଦେଇନେବେ। ଯଦି ଆପଣଙ୍କୁ ଟିକେ କମ୍ ଗ୍ରେଭି ଦରକାର, ତାହେଲେ ଆପଣ ପାଣିକୁ ଟିକେ କମେଇ ନେଇପାରିବେ। ପାଣି ଦେଇକି ସବୁଗୁଡ଼ା ମିଶାଇ ନେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ମୁଁ ଏଇଠି ପୁରା ଭରିକି ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ତାପରେ ଅଳ୍ପ କସୁରୀ ମେଥିକୁ ଟିକେ ହାତରେ ଘଷିକି ପକାଇବେ। ପୁରା ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଏମିତି ଫୁଟି ଆସିଲେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ କରିବେ। ପ୍ରେସର୍ କୁକର୍ କଭର୍ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କେବଳ ଗୋଟେ ହ୍ୱିସିଲ୍ ଆସିଲା ଯାଏଁ କୁକ୍ କରିବା। ଗୋଟେ ହ୍ୱିସିଲ୍ ଆସିଗଲେ ଆପଣ ଗ୍ୟାସ୍ ବନ୍ଦ କରିନେବେ ଆଉ ଷ୍ଟିମ୍ ଯିବା ଯାଏଁ ଅପେକ୍ଷା କରିବେ। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଗୋଟେ ବି କୋବି ଭାଙ୍ଗିନି ଆଉ କୋବି ବି ଆମର ପରଫେକ୍ଟଲି ସିଝି ଯାଇଛି। ନା ଅଧିକା ସିଝିଛି ନା କମ୍ ସିଝିଛି। ପୁରା ଏମିତି ଗୋଟେ ହିଁ ହ୍ୱିସିଲ୍ ଦେବେ, ତାହେଲେ ପରଫେକ୍ଟ ସିଝିବ। କମ୍ ତେଲରେ ଆଉ ସହଜରେ କୋବି ଆଳୁର ତରକାରୀ କୁହନ୍ତୁ କିମ୍ବା କୋବି ଆଳୁ କୁର୍ମା କୁହନ୍ତୁ, ଥରେ ନିଶ୍ଚୟ ବନାନ୍ତୁ। ଲାଷ୍ଟ ଏମିତି ଅଳ୍ପ ଗରମ ମସଲା ଗୁଣ୍ଡ ଦେଇନେବେ ଆଉ ଅଳ୍ପ ଧନିଆ ପତ୍ର ପକାଇ ନେବା ଆଉ ହାଲକା ଏମିତି ମିଶେଇକି ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଥରେ ଏଇ ପ୍ରକାର କୋବି ଆଉ ଆଳୁର କୁର୍ମା ବନାନ୍ତୁ, ବହୁତ ହି ସୁଆଦିଆ। ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।